ହ୍ୟାଲୋ ପିଲାମାନେ, ତୁମମାନଙ୍କର ବହୁତ ବହୁତ ଡାଉଟ୍ ବାହାରୁଛି କି ସାର୍, ଆପଣ ତ ଆନ୍ସର୍ କି ପାଇଁ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିଦେଲେ, ଆମର ସ୍କୋର ବୋର୍ଡ଼ ଆମେ ଦେଖିପାରୁଥିଲୁ, କିନ୍ତୁ ଏବେ ହଠାତ୍ କ'ଣ ହେଲା, ଆମେ କାହିଁ ସ୍କୋର ବୋର୍ଡ଼ ଆମର ନିଜର ଦେଖିପାରୁନାହୁଁ? ଏଇ କୋଶ୍ଚିନ୍ ତୁମମାନଙ୍କ ମନରେ ଆସୁଛି। ଏବଂ ଆମେ କେବେ ପୁଣି ଆମର ସ୍କୋର କି ଆମେ ଦେଖିପାରିବୁ ବା ଆମର ଆନ୍ସର୍ କେବେ ଦେଖିପାରିବୁ, ଆମର କେତେ ମାର୍କ ଅଛି ଆମେ ଜାଣିପାରିବୁ? ତାହେଲେ ପିଲାମାନେ, ବର୍ତ୍ତମାନ ତୁମମାନଙ୍କର ଗୋଟେ ଜିନିଷ ହେଇଛି କ'ଣ ନା, ତୁମମାନଙ୍କର କରେକ୍ସନ୍ ଯେଉଁ ଆନ୍ସର୍ କି ଆସିଥିଲା, ସେଇ ଅନୁସାରେ ତୁମମାନଙ୍କର କିଛି ପିଲାଙ୍କର ମାର୍କ ଆହୁରି ବଢ଼ିବାର ଥିଲା, ଯେଉଁଟାକି ସେଥିରେ ସେ ଆଡ଼୍ କରାଯାଇ ନାହିଁ। ସେଇଟା ହେଲା ମୁଖ୍ୟ ପଏଣ୍ଟ। ତେଣୁ କରିକି ଯେହେତୁ ସେମାନେ ଆଡ଼୍ କରିନାହାନ୍ତି ତୁମମାନଙ୍କର ମାର୍କ, ଯେଉଁଟାକି କରେକ୍ସନ୍ ଆନ୍ସର୍ କି ଅନୁସାରେ, ତେଣୁ କରିକି ସେମାନେ କ'ଣ କରିଛନ୍ତି ନା, ଆଉଥରେ ତାକୁ ଡିସେବଲ୍ କରିଦେଲେ, ଯେଉଁ ଲିଙ୍କଟା ପ୍ରୋଭାଇଡ଼ କରିଥିଲେ, ଯେଉଁଥିରେ କି ତୁମମାନେ ତୁମର ସ୍କୋର ବୋର୍ଡ଼ ଦେଖିପାରୁଥିଲ ବା ତୁମମାନଙ୍କର ଟେଷ୍ଟର ସ୍କୋରଟା ତୁମେ ଜାଣିପାରୁଥିଲ। ଠିକ୍ ଅଛି। କିନ୍ତୁ ବହୁତ ଜଲ୍ଦି ପିଲାମାନେ, ବୋଧେ ଆଜି ଇଭିନିଂ ସୁଦ୍ଧା ନହେଲେ ମେ ବି କାଲି ଦିନ ଭିତରେ ସେମାନେ ପୁଣି ଆଉଥରେ ତୁମମାନଙ୍କର ସେଇ ଯେଉଁ ଏଣ୍ଟ୍ରାନ୍ସର ଟେଷ୍ଟର ସ୍କୋରଟାକୁ ପୁଣି ଆଉଥରେ ଆଭେଲେବୁଲ୍ କରିଦେବେ, ଯାହାଫଳରେ କି ତୁମେ ତୁମମାନଙ୍କର ରୋଲ୍ ନମ୍ବର ମାରିକି ଆଉଥରେ ତୁମମାନଙ୍କର ଟେଷ୍ଟ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି। ବୋଧେ ଆଜି ଇଭିନିଂ ସୁଦ୍ଧା ହୋଇପାରେ, ନହେଲେ କାଲି ପକ୍କା ତୁମମାନଙ୍କର ସେମାନେ କରିଦେବେ। ଏବଂ ଯେଉଁଟା ଆସିବ, ସେଇଟା ତୁମମାନଙ୍କର ରିଭାଇଜ୍ ସ୍କୋର ଆସିବ, ମାନେ ଯେଉଁମାନଙ୍କର ଅଲରେଡ଼ି ମାର୍କ ବଢ଼ିବାର ଥିଲା, ସେମାନଙ୍କର ପୁଣି ଆଉଥରେ ବଢ଼ିକି ଆସିବ। ଠିକ୍ ଅଛି। ତେଣୁ କରିକି ଏଇ ଅପଡ଼େଟ୍ ତୁମମାନଙ୍କୁ ଦେବାର ଥିଲା। ତୁମମାନେ ବହୁତ କନଫ୍ୟୁଜନ୍ ହେଇଯାଉଥିଲ। ଠିକ୍ ଅଛି। ତେଣୁକରି ଏବେ ଆଉ କିଛି ଟେନସନ୍ ନିଅନି। ପୁଣି ଏଗେନ୍ ତୁମମାନଙ୍କର ଅଫିସିଆଲ ୱେବସାଇଟ୍ରେ ତୁମମାନଙ୍କର ଶୋ କରିବ te.samsodisha.gov.inରେ। ଠିକ୍ ଅଛି। ତୁମମାନଙ୍କର ସ୍କୋର କିଟା, ଯେଉଁଟାକି ତୁମମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟର ସ୍କୋରଟା ଏଗେନ୍ ତୁମମାନେ ପୁଣି ଆଉଥରେ ଦେଖିପାରିବ। ବାସ୍, ଅପେକ୍ଷା କର, ଆସିଲେ ତୁମମାନଙ୍କୁ ସାଇ ଷ୍ଟଡି କ୍ଲାସେସ୍ ପ୍ରଥମେ ଅପଡ଼େଟ୍ ଦେଇକି ଜଣାଇଦେବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମମାନଙ୍କର ସବୁ କନଫ୍ୟୁଜନ୍ ଏବେ କ୍ଲିୟର ହେଇଯାଇଛି। ଠିକ୍ ଅଛି। ତେଣୁ କରିକି don't worry, be ready. ଠିକ୍ ଅଛି। ଆଉ ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ତୁମମାନଙ୍କର ସ୍କୋର ଆସିଯାଉଛି।